ଯାଜପୁରର ମା ବିରଜା, ଖୋର୍ଦ୍ଧାର ଉଗ୍ରତାରା, ବାଣପୁରର ମା ଭଗବତୀ, କାକଟପୁରର ମା ମଙ୍ଗଳା, ଚିଲିକାର ମା କାଳିଜାଇ, ବୌଦ୍ଧର ମା ଭୈରବୀ, ଗଞ୍ଜାମର ମା ତାରାତାରିଣୀ। ଅଗଣିତ ଭକ୍ତଙ୍କ ଧର୍ମ, ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ଏସବୁ ଶକ୍ତିପୀଠ। ଏସବୁକୁ ମିଶାଇ ଓଡ଼ିଶାରେ ହେବ ଶକ୍ତି କରିଡ଼ର। ରାଜ୍ୟ ସରକାରଙ୍କ ଏ ବଡ଼ ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଶକ୍ତିପୀଠର ସେବାୟତମାନେ। ମା ବିରଜା ମନ୍ଦିରର ସେବାୟତ ସଭାପତିଙ୍କ କହିବା ଅନୁସାରେ ଶକ୍ତି କରିଡ଼ର ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ିବ ନୂଆ ଅଧ୍ୟାୟ। ଗମନାଗମନ ସୁବିଧା ହେବ, ଭକ୍ତଙ୍କ ସୁରକ୍ଷିତ ଦର୍ଶନରେ ଏହା ସହାୟକ ହେବ।
ନିଶ୍ଚିତ ରୂପେ ଗତକାଲି ଆମେ ଯେଉଁ ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ ଘୋଷଣା କରିଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ। ଯେଉଁ ଶକ୍ତି କରିଡ଼ର, ଶକ୍ତି ପୀଠମାନଙ୍କ ଯେଉଁ କରିଡ଼ର କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ପ୍ରଥମେ ତାଙ୍କୁ ସ୍ୱାଗତ କରିବୁ। ତେଣୁ ଏ ସରକାରଙ୍କର କରିବା କଥା, ପୂର୍ବ ସରକାରଙ୍କ ଯେଉଁ ଯୋଜନା ଥିଲା ତାହା କେମିତି କ'ଣ ନକ୍ସା ଥିଲା ତାକୁ ଦେଖିବା। କାରଣ ଗତକାଲି ଜିଲ୍ଲା ପ୍ରଶାସନ 2 ଦିନ ତଳେ ଆମ ସହିତ ଆଲୋଚନା କରିଥିଲା କିଛି କାମ କରିବା ପାଇଁ, ଆମେ ସମ୍ମତି ପ୍ରକାଶ କରିଥିଲୁ ତା ଦେହରେ। କିନ୍ତୁ ଯଦି ଏମିତି ଗୋଟେ କରିଡ଼ରର ଯୋଜନା ଆସିବ, ତାହେଲେ ଟୋଟାଲ ଆର ଗୋଟେ ବ୍ଲୁ ପ୍ରିଣ୍ଟ ମୂଳରୁ ପ୍ରସ୍ତୁତ ହେବା ଦରକାର।
ଆଜି ଆମ ଓଡ଼ିଶାରେ ଆମ ସୌଭାଗ୍ୟ, ଏ ସରକାର ସେ ଶକ୍ତି ପୀଠ ଗୁଡ଼ିକୁ ଶକ୍ତି କଡ଼ନ କରିକିରି ତାକୁ ଯେଉଁ ଭଳିଆ ଭିତ୍ତିବଦ୍ଧ ପ୍ରସ୍ତାବ ଦେଇକରି କାର୍ଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଛନ୍ତି, ଏଇଟା ଆଜ୍ଞା ସ୍ୱାଗତ ଯୋଗ୍ୟ। ଆଧାର ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି, ଯେଉଁଠି କେଉଁଠି ପୀଠକୁ ଯାଉଛନ୍ତି, କେଉଁଠି ସୁବିଧା ପାଉନାହାନ୍ତି, ରହିବାକୁ ଅସୁବିଧା ହେଉଛି କିମ୍ବା କୌଣସି ଜିନିଷ କିଣିବାକୁ ଅସୁବିଧା ହେଉଛି, ପିଲା ଛୁଆ ନେଇକି ଯାଉଛନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏ ସରକାର, ପ୍ରଭାତୀ ମ୍ୟାଡ଼ାମ୍ ଆମର ଉପମୁଖ୍ୟମନ୍ତ୍ରୀ ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି।
ମା ଜଗତଜନନୀ, ଜଗତର ମାର ଉଦ୍ଧାର ଯିଏ କରନ୍ତି, ତାଙ୍କୁ ଶକ୍ତି କରିଡ଼ର କରିବା ପାଇଁ ମାନ୍ୟବରା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତକାଲି ମା ତାରାତାରିଣୀ ପୀଠକୁ ଆସିଥିଲେ, ଘୋଷଣା କରିଛନ୍ତି 60 କୋଟି ଟଙ୍କା ଯାହା ଯେତେ ଶକ୍ତିପୀଠ ଅଛି ସେଠି ସବୁ ବିନିଯୋଗ କରାଯିବ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଉଷ୍ମ ପ୍ରସ୍ରବଣ ଅଛି, ତପ୍ତ ପାଣି, ସେଇଟା ମଧ୍ୟ 8 କୋଟି ଟଙ୍କା ଖର୍ଚ୍ଚ କରିବେ।
ଚୈତ୍ର ମଙ୍ଗଳବାର ଚତୁର୍ଥ ପାଳିରେ ପ୍ରସିଦ୍ଧ ଶକ୍ତିପୀଠ ତଥା ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଦର୍ଶନ କରିବା ପରେ ଗତକାଲି ଏହା କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ସେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟରେ ଖୁବ୍ଶୀଘ୍ର ପ୍ରତିଷ୍ଠା ହେବ ଶକ୍ତି କରିଡ଼ର। ରାଜ୍ୟର ସମସ୍ତ ପ୍ରମୁଖ ଶକ୍ତିପୀଠକୁ ସିଧାସଳଖ ସଂଯୋଗ ବ୍ୟବସ୍ଥା କରାଯିବ। ଭକ୍ତମାନେ କମ୍ ସମୟରେ ରାଜ୍ୟର ସମସ୍ତ ଶକ୍ତିପୀଠ ବୁଲି ଦର୍ଶନ ଓ ପୂଜାପାଠ କରିପାରିବେ। ପର୍ଯ୍ୟଟନ ଓ ପୂର୍ତ୍ତ ବିଭାଗ ମିଳିତ ଭାବେ ଶକ୍ତିପୀଠଗୁଡ଼ିକର ବିକାଶ କରାଯିବ। ଆଗାମୀ 2 ବର୍ଷ ମଧ୍ୟରେ ଏହି କରିଡର କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରାତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ। ଏ ସବୁକୁ ମିଶାଇ ପର୍ଯ୍ୟଟନ ବିଭାଗ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଏ ଜିଲ୍ଲାକୁ ଦେଇଛି।
ଯେମିତି ଉତ୍ତରପ୍ରଦେଶରେ ମହାପ୍ରଭୁ ମହାଦେବଙ୍କର ଏକ କରିଡ଼ର ତିଆରି କରିବାର ଯେଉଁ ଯୋଜନା, ଯେଉଁ କଥାକୁ ମାନ୍ୟ ପ୍ରଧାନମନ୍ତ୍ରୀ ତାକୁ ପ୍ରାରମ୍ଭ କରିଛନ୍ତି, ସେଭଳି ଓଡ଼ିଶାରେ ଶକ୍ତିପୀଠମାନଙ୍କର ଏକ ସଂଯୋଗୀକରଣ କରିକି ଯେଉଁମାନେ ବାହାରୁ ଆସିବେ, ଯେଉଁମାନେ ଶକ୍ତି ଆରାଧକ, ସେମାନେ ସମସ୍ତଙ୍କୁ ଅନ୍ତତଃ ଗୋଟେ ସୁଯୋଗ ମିଳୁ ଓଡ଼ିଶାର ସମସ୍ତ ପବିତ୍ର ଆଉ ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକ ଦର୍ଶନ କରିବାକୁ। ସେଥିପାଇଁ ଟୁରିଜିମ୍ ବିଭାଗ ପୁରାପୁରି ତାର ଯୋଜନା ଆରମ୍ଭ କରିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମରେ ଉତ୍ତରପ୍ରଦେଶରେ ମହାଦେବଙ୍କ କରିଡର, ଉତ୍ତରାଖଣ୍ଡରେ ଆଧ୍ୟାତ୍ମିକ ପର୍ଯ୍ୟଟନକୁ ନେଇ କରିଡର କରାଯାଉଛି। ଓଡ଼ିଶାରେ ମଧ୍ୟ ସେମିତି କରିଡର କରିବାକୁ ଯୋଜନା କରିଛନ୍ତି ଡବଲ ଇଞ୍ଜିନ୍ର ସରକାର। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ସହ ଯାଜପୁରରୁ ପରମେଶ୍ୱର ବେହୁରିଆ, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।